ଅନୁଭବଙ୍କ ଚତୁର୍ଥୀ ଭୋଜିରେ ଆସି ପହଞ୍ଚିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଶେଷରେ ଅଭିନେତା ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଲାଙ୍କ କଥା ରକ୍ଷା କରି ଗୋଟେ ଫେରିଛନ୍ତି ଅଭିନେତା ଅନୁଭବ ମହାନ୍ତି ଘରକୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଦିଲ୍ଲୀରେ ବାହାଘର ଛାଡ଼ି ଫେରିଛନ୍ତି ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲା। ତେବେ ବର୍ତ୍ତମାନ ସେ ଆସି ଓଡ଼ିଶା ପହଞ୍ଚିବା ପରେ ନିଜ ଘରକୁ କରିଛନ୍ତି ଗୃହପ୍ରବେଶ। ଆଉ ଘରେ ପହଞ୍ଚିବା ପରେ ଏବେ କୁଆଡ଼େ ନିଜ ବନ୍ଧୁ ବାନ୍ଧବ ସାହି ପଡ଼ିଶାକୁ ଦେଇଛନ୍ତି ଭୋଜି ଭାତ। ଆଉ ହେଉଛି ଘରେ ଚତୁର୍ଥୀର ପୂଜା। ତେବେ ସମସ୍ତଙ୍କୁ ଡାକି ପାରିନଥିଲେ ଅଭିନେତା ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଲା ଦିଲ୍ଲୀରେ, କାହିଁକିନା ସିଏ ତରବର ହୋଇ ହୋଇଥିଲେ ବାହାଘର। ତେବେ ଓଡ଼ିଶା ଫେରିବା ପରେ ସମସ୍ତଙ୍କୁ ଡାକିଥିବାର ସୂଚନା ଅଛି। ଏରି ଭିତରେ ଅଭିନେତ୍ରୀ ବର୍ଷାଙ୍କୁ ମଧ୍ୟ ଡାକିଥିବାର ସୂଚନା ଆସୁଛି। ତେବେ ଅଭିନେତା ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଲାଙ୍କ କଥା ରକ୍ଷା କରି କଥା କାଟି ନପାରି ଶେଷରେ ଗୋଟେ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କ ଘରକୁ। ଆଉ ଚତୁର୍ଥୀ ପୂଜାରେ ଏବେ ଗୋଟେ ଆଟେଣ୍ଡ କରିଥିବାର ସୂଚନା ଆସୁଛି। ତେବେ।